ମୌସୁମୀ ଅଧିବେଶନ ଆରମ୍ଭରୁ ଗୃହରେ ପ୍ରବଳ ହଙ୍ଗାମା। ବିରୋଧୀଙ୍କୁ କହିବାକୁ ଦିଆଯାଉନଥିବା କହି କ୍ଷୋଭ ଝାଡ଼ିଲେ ରାହୁଲ। କହିଲେ, ମୋଦୀଙ୍କ ଭାଣ୍ଡାମି ଖୋଲିଯିବ ବୋଲି ଡରୁଛନ୍ତି ଶାସକ ଦଳ। ସେଥିପାଇଁ ସଂସଦରେ କେବଳ ଶାସକ ଦଳଙ୍କ ଶୁଣାଣି ଚାଲିଛି। ଗତକାଲିଠାରୁ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ ଏବଂ ମୌସୁମୀ ଅଧିବେଶନର ଆରମ୍ଭରୁ ହିଁ ଉଭୟ ଗୃହ ସରଗରମ ରହିଛି। ତେବେ ଗୃହ କାର୍ଯ୍ୟ ଆରମ୍ଭରୁ ସ୍ପିକରଙ୍କ ଆଗରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ଦାବିପତ୍ର ରଖିଥିବା ବେଳେ ସେ ସବୁକୁ ଗୁରୁତ୍ୱ ଦିଆଯାଇନି। ଆଉ ଯାହାକୁ ନେଇ କ୍ଷୋଭ ଝାଡ଼ିଛନ୍ତି ବିରୋଧୀ ଦଳ ମୁଖିଆ ରାହୁଲ ଗାନ୍ଧୀ। ଆଉ କହିଛନ୍ତି, ସଂସଦର ଉଭୟ ଗୃହରେ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନି, ଯାହା ଏ ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଉଛି। କେବଳ ଶାସକ ଦଳର ମନ୍ତ୍ରୀ ଓ ସାଂସଦମାନଙ୍କ କଥା ଶୁଣାଯାଉଛି, କିନ୍ତୁ ବିରୋଧୀ ଦଳ ଯଦି କୌଣସି ମତ ରଖିବାକୁ ପ୍ରସ୍ତାବ ରଖୁଛି, ତାକୁ ଗୃହରେ ଶୁଣାଯାଉନି। ଏଇ ଶୁଣି ନିଅନ୍ତୁ ଏନେଇ ଗଣମାଧ୍ୟମ ଆଗରେ କିଭଳି କ୍ଷୋଭ ଝାଡୁଛନ୍ତି ରାହୁଲ ଗାନ୍ଧୀ।
जो हाउस में डिफेंस मिनिस्टर को बोलने देते हैं, उनके लोगों को बोलने देते हैं, अगर विपक्ष का कोई कुछ कहना चाहता है तो अलाउड नहीं है। मैं लीडर ऑफ अपोजिशन है, मैं लीडर ऑफ अपोजिशन हूँ, मेरा हक है, मुझे तो कभी बोलने ही नहीं देते। चर्चा तो होगी, अगर वो अलाउ करेंगे तो होगी, मगर इशू ये है कि कन्वेंशन कहता है कि अगर सरकार के लोग कुछ बोले तो हमें भी स्पेस मिलनी चाहिए। हम दो शब्द कहना चाहते थे, मगर विपक्ष को ये अलाउड नहीं।
ଶୁଣିଲେ ତ, ସେ କହିଛନ୍ତି, ସରକାରଙ୍କ ସହ ଆଲୋଚନା କରିବାକୁ ଅନେକ ପ୍ରସଙ୍ଗ ରହିଥିବା ବେଳେ ମୁଁ ନିଜେ ବିରୋଧୀ ମୁଖିଆ ହୋଇ ମତେ ମଧ୍ୟ କହିବାକୁ ଦିଆଯାଉନି। ଆଉ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବିଜେପି ନେତାମାନେ ଗୃହରେ ନିଜର ପତିଆରା ଦେଖାଇବା ଆରମ୍ଭ କରିଛନ୍ତି, ଯାହା ଗଣତାନ୍ତ୍ରିକ ବ୍ୟବସ୍ଥାର ବିପକ୍ଷରେ ଯାଉଛି। ତେବେ ରାଜ୍ୟ ଓ ଦେଶରେ ଏବେ ଅନ୍ୟାୟ ଅତ୍ୟାଚାର ଯେଉଁ ରେଟ୍ରେ ବଢି ବଢି ଚାଲିଛି, ତାକୁ ଦେଖିଲେ ଶାସକ ଦଳର ଶାସନ ପନ୍ଥା ଉପରେ ଜମାରୁ ଭରସା ପାଉନି। ଆଉ ସଂସଦ ଗୃହରେ ଅଧିବେଶନ ଆରମ୍ଭରୁ ବିରୋଧୀ ଶାସକ ମଧ୍ୟରେ ଯେଉଁ ପାତର ଅନ୍ତର ଦେଖିବାକୁ ମିଳିଛି, ତାକୁ ଦେଖିଲେ ଲାଗୁନି ଏ ସରକାର କେବେ ବି ତାର ଦୋଷ ସ୍ୱୀକାରୋକ୍ତି କରିବ। ଆଉ କାଳେ ଦେଶରେ ଚାଲିଥିବା ଦୁର୍ନୀତି ଅତ୍ୟାଚାରର ପର୍ଦ୍ଦାଫାଶ ସହ ମୋଦୀଙ୍କ କଳାକାରନାମା ଚିଠା ଖୋଲିଦେବେ ବିରୋଧୀ, ସେଥିପାଇଁ ଗୃହରେ ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏସବୁ ମଧ୍ୟରେ ଗୃହରେ ଶାସକ ଦଳକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ବିରୋଧୀ ଏହାକୁ କିପରି ସାମ୍ନା କରୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।